ବନ୍ଦେ ମାତରମ୍। ଆଜି ତା 28/12/2025 ରିଖ ଠାରୁ ତା 30/12/2025 ରିଖ ପର୍ଯ୍ୟନ୍ତ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦୋରଡ ତାର ବାର୍ଷିକ କ୍ରୀଡା ଉତ୍ସବ ପାଳନ କରୁଅଛି। ଆଜିର ଉଦ୍ଘାଟନୀ ଉତ୍ସବରେ ମଶାଲ ପ୍ରଜ୍ୱଳନ ପାଇଁ ଦୋରଡ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଜେନାଦେବୀ ଠାକୁରାଣୀଙ୍କ ମନ୍ଦିର ପ୍ରାଙ୍ଗଣରେ କୁନି କୁନି କ୍ରୀଡ଼ାବିତମାନେ ପହଞ୍ଚିଥିଲେ। ମାଙ୍କ ଆଶୀର୍ବାଦ ରୂପକ କ୍ରୀଡ଼ା ଜ୍ୟୋତି ପ୍ରଜ୍ୱଳନ କରି ଆଣିଥିଲେ।
ଚନ୍ଦା ମୁଣ୍ଡରେ ସିନ୍ଦୁର ଲଗେଇଦେବା। ସ୍ନେହାଶ୍ରୀ କାଇଁ? ତୁ ଲଗେଇନୁ? ତା ଲଗେଇଦେବି, ଲଗେଇବ ତୁମେ? ଆରେ କଇଁଆ ଗୁରା ଇଏ ହେଇଯାଇଥିବ।
ଧର ସମସ୍ତେ, ସମସ୍ତେ ଧର, ସମସ୍ତେ ହାତ ଲଗା।
ପୂଜକ ଶ୍ରୀ କାଳନ୍ଦୀ ଚରଣ ବାରିକ ପିଲାମାନଙ୍କ ହାତକୁ ପ୍ରଦୀପ ପ୍ରଜ୍ୱଳନ କରି ଅର୍ପଣ କରିଥିଲେ।
ଲାଇନ୍ ସବୁ କର, ଆସ ଆସ, ଲାଇନ୍ ଲାଇନ୍।
ରହ, ସୀମ ରହିଯା। ସବୁ ଅପା ଧରି ପକା, ସବୁ ଅପା ଧରି ପକା।
ପିଲାମାନେ ମଶାଲ ଧରି ଶିକ୍ଷାକେନ୍ଦ୍ର ଅଭିମୁଖେ ଫେରୁଛନ୍ତି।
ମଶାଲ ଯାତ୍ରାର ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇପାରିଛି। ବର୍ତ୍ତମାନ ପିଲାମାନେ ଦୋରଡ ଗ୍ରାମ ମଧ୍ୟ ଦେଇ ମଶାଲ ଯାତ୍ରାରେ ଆସୁଛନ୍ତି ଶିକ୍ଷାକେନ୍ଦ୍ରର ଅଭିମୁଖେ। ଅତ୍ୟନ୍ତ ଉତ୍ସାହର ସହିତ ପିଲାମାନେ ମଶାଲ ଯାତ୍ରାରେ ଭାଗ ନେଇଛନ୍ତି ଏବଂ ବନ୍ଦେ ମାତରମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ଦୋରଡ ଗ୍ରାମ। କ୍ରୀଡ଼ା ଜ୍ୟୋତି ଅପାମାନଙ୍କ ହାତକୁ ଅର୍ପଣ କରିଛନ୍ତି ପିଲାମାନେ। ଅପାମାନେ ହାତକୁ ହାତ ପ୍ରଦାନ କରି ଶିକ୍ଷାକେନ୍ଦ୍ରର ଅଧ୍ୟକ୍ଷା ଶ୍ରୀମତୀ ମମତା ରାଣୀ ନାୟକଙ୍କୁ ପ୍ରଦାନ କରିଛନ୍ତି। ଶ୍ରୀମତୀ ମମତା ରାଣୀ ନାୟକ ପ୍ରଦୀପ ମାଙ୍କ ଚରଣ କମଳରେ ସମର୍ପଣ ପୂର୍ବକ ସ୍ଥାପନ କରିଛନ୍ତି।
ତମେ ଏଇଠି ଦିଅ, ଧର।
ଆଜିର ଉଦ୍ଘାଟନୀ ଉତ୍ସବରେ ଶ୍ରୀମତୀ ମମତା ରାଣୀ ନାୟକ, ଶିକ୍ଷାକେନ୍ଦ୍ରର ଅଧ୍ୟକ୍ଷା, କ୍ରୀଡ଼ା ଉତ୍ସବ ଉଦ୍ଘାଟନ କରିଛନ୍ତି। ଏଠାରେ ପ୍ରତ୍ୟେକ ଇଭେଣ୍ଟରେ ପ୍ରଥମ, ଦ୍ୱିତୀୟ, ତୃତୀୟର ସ୍ଥାନକୁ ଗୁରୁତ୍ୱ ଦିଆଯାଏ ନାହିଁ। ଏଠାରେ ପ୍ରତ୍ୟେକ ପିଲାଙ୍କର ସାମର୍ଥ୍ୟକୁ ଷ୍ଟପ୍ ୱାଚ୍ରେ ମପାଯାଏ। କେଉଁ ପିଲା କେତେ ସମୟରେ ଦୌଡ଼ିଲା କିମ୍ବା କେତେ ସମୟରେ ସେ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲା, ଏହାକୁ ଷ୍ଟପ୍ ୱାଚ୍ରେ ରେକର୍ଡ଼ କରାଯାଇ ପିଲାମାନଙ୍କର ସମସ୍ତ ଆଚିଭମେଣ୍ଟକୁ ଲିପିବଦ୍ଧ କରାଯାଇଥାଏ।
ଗୋପାଳ, ଗୋପାଳ, ଗୋପାଳ।
ଲିପ୍ସା, ଲିପ୍ସା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲିର ଖେଳକୁ ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ରହିଲି, ନମସ୍କାର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନେବେ।